ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର 8ଟି ପ୍ରମୁଖ ସମାଚାରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି 4 ଅକ୍ଟୋବର ସୋମବାର। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। 2ରୁ 18 ବର୍ଷର ପିଲାଙ୍କ ଲାଗି ଖୁବ୍ ଶୀଘ୍ର ଆସିପାରେ କୋଭାକ୍ସିନ୍। ଲିଟର ପିଛା ଡିଜେଲ 30 ଏବଂ ପେଟ୍ରୋଲ 25 ପଇସା ମହଙ୍ଗା। ମାସ ଆରମ୍ଭରେ ଦ୍ୱିତୀୟବାର ବୃଦ୍ଧି। ଉପର ତଳ ହେଉଛି କୋଭିଡର ଗ୍ରାଫ। 24 ଘଣ୍ଟାରେ ବାହାରିଲେ 528 କୋଭିଡ ପଜିଟିଭ। ଲଘୁଚାପ ବଳୟ ପ୍ରଭାବ, ଆଜି ଏହି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସେପଟେ ବଦଳିଲା +2 ପରୀକ୍ଷା ନୀତି। ଏଣିକି ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 6ଟି ଇଣ୍ଟରନାଲ ଏବଂ 2ଟି ବାର୍ଷିକ ପରୀକ୍ଷା। ସାମାନ୍ୟ ବଢ଼ିଲା ସୁନାର ମୂଲ୍ୟ। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ ଗ୍ରାମ ପ୍ରତି ଦାମ। ଓଡ଼ିଶାର 40% ବୃଦ୍ଧି ପାଇଛି ଜିଏସଟି ସଂଗ୍ରହ। 3ଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ ଖବରର ଅପଡେଟ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭାକ୍ସିନ୍ ଟିକାକରଣ ସକାଶେ ଭାରତ ବାୟୋଟେକ୍ ପକ୍ଷରୁ ତଥ୍ୟ ଉପସ୍ଥାପନା କରାଯାଇଛି। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ନିକଟରେ ଏହି ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର କ୍ରିଷ୍ଣା ଏଲା। ଭାରତ ବାୟୋଟେକ୍ ଗତ ସେପ୍ଟେମ୍ବରରେ 2ରୁ 18 ବର୍ଷ ବୟସ୍କ ପିଲାଙ୍କ ଲାଗି ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ୍ ଶେଷ କରିଥିଲା। ଏହାର ସବିଶେଷ ତଥ୍ୟ ବର୍ତ୍ତମାନ ଡିସିଜିଆଇଙ୍କ ନିକଟରେ ଦାଖଲ କରାଯାଇଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଏହି ମାସରେ ମିଳିପାରେ। ଗତ ଜୁଲାଇ 9 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଭାରତ ବାୟୋଟେକ୍ ସବିଶେଷ ରିପୋର୍ଟ ଦାଖଲ କରିଥିଲା। ଯଦି କୋଭାକ୍ସିନ୍କୁ ସଂଗଠନ ଅନୁମତି ଦିଏ, ତେବେ ଆନ୍ତର୍ଜାତିକ ସ୍ତରରେ ଯାତ୍ରୀମାନଙ୍କ ଲାଗି ଏହା ସକାରାତ୍ମକ ସାବ୍ୟସ୍ତ ହେବ ଏବଂ ଅନ୍ୟ ଦେଶକୁ ଗଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ର ଆବଶ୍ୟକତା ପଡ଼ିବ ନାହିଁ। ନମ୍ବର 2, ଅଶୋଧିତ ତେଲ ବଜାର ତଳ ଉପରେ ହେଉଥିବା ବେଳେ ଭାରତରେ ତୈଳ ବିପଣନକାରୀ କମ୍ପାନୀମାନେ ପୁଣି ମୂଲ୍ୟ ବୃଦ୍ଧି କରିଛନ୍ତି। ଭାରତୀୟ ତୈଳ ନିଗମ ରବିବାର ପେଟ୍ରୋଲ ଲିଟର ପିଛା 25 ପଇସା ଦର ବଢ଼ାଇଥିବା ବେଳେ ଡିଜେଲ ପ୍ରତି ଲିଟର 30 ପଇସା ବଢ଼ାଇଛନ୍ତି। ଗତ 10 ଦିନରେ ତେଲ କମ୍ପାନୀଙ୍କର ଏହା ଅଷ୍ଟମ ଦର ବୃଦ୍ଧି। ଫଳରେ ଡିଜେଲ ଲିଟର ପିଛା ଦର 2 ଟଙ୍କା 15 ପଇସା ବଢ଼ିଥିବା ବେଳେ ପେଟ୍ରୋଲ ବଢ଼ିଛି ଟଙ୍କେ 20 ପଇସା। ତେବେ ଏହି ସ୍ତରରେ ଅଶୋଧିତ ତେଲର ମୂଲ୍ୟ ତଳ ଉପରେ ହେଉଥିବା ବେଳେ ବେଞ୍ଚମାର୍କ କ୍ରୁଡ୍ ବ୍ୟାରେଲ ପିଛା ଦର 79 ଡଲାରକୁ ପହଞ୍ଚିଛି। ଏଣୁ ଦେଶର ସର୍ବବୃହତ୍ ଖୁଚୁରା ଇନ୍ଧନ ବିକ୍ରେତା ଆଇଓସି ଏହି ହିସାବର ଦର ସୁଧାର କରିଛନ୍ତି। ଫଳରେ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ଯୋଗୁଁ ଜାତୀୟ ରାଜଧାନୀରେ ପ୍ରତି ଲିଟର ଦର 90 ଟଙ୍କା 77 ପଇସାକୁ ପହଞ୍ଚିଛି। ସେହିପରି ପେଟ୍ରୋଲ ମୂଲ୍ୟରେ ଲିଟର ପିଛା 25 ପଇସା ବୃଦ୍ଧି ଯୋଗୁଁ ଏହା 102 ଟଙ୍କା 49 ପଇସାକୁ ବୃଦ୍ଧି ପାଇଛି। ନମ୍ବର 3, ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 528 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,27,959ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 310 ଜଣ କ୍ୱାରେଣ୍ଟାଇନ୍ରୁ ଥିବାବେଳେ 218 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 73 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱରରୁ 9, ବରଗଡ଼ରୁ 2, ଖୋର୍ଦ୍ଧାରୁ 243, କୋରାପୁଟରୁ 3, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 31 ଜଣ ଏବଂ ଷ୍ଟେଟ୍ ପୁଲରୁ 59 ଜଣ ରହିଛନ୍ତି। ନମ୍ବର 4, ପଶ୍ଚିମବଙ୍ଗ ଉପରେ ଥିବା ଚିହ୍ନିତ ଲଘୁଚାପ ବଳୟ ପ୍ରଭାବରେ ଆଜି ସକାଳ ସୁଦ୍ଧା ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ମୟୂରଭଞ୍ଜ ଏବଂ କେନ୍ଦୁଝରର ଗୋଟିଏ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହ ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 24 ଘଣ୍ଟା ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମିବ। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ କହିଛନ୍ତି ଯେ ଅକ୍ଟୋବର 1 ଠାରୁ ବର୍ଷାର ପରିମାଣ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ନହେଲେ 4 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଓଡ଼ିଶାରେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି। ଗତକାଲି ସ୍ୱାଭାବିକ ଭାବେ 1149.8 ମିଲିମିଟରର ବର୍ଷା ହେବା କଥା, ମାତ୍ର ବର୍ଷାର ପରିମାଣ 10% କମ୍ ରହିଛି। ସେପଟେ ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲାରେ ନିଅଣ୍ଟିଆ ରହିଛି। ନମ୍ବର 6, ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ ଚଳିତ ବର୍ଷରୁ ନୂଆ ପରୀକ୍ଷା ନୀତି ଲାଗୁ ହୋଇଛି। ଏଣିକି ଛାତ୍ରଛାତ୍ରୀ ବର୍ଷରେ 3ଟି ଇଣ୍ଟରନାଲ ପରୀକ୍ଷା ଦେବେ। ସେହିପରି +2ରେ 2ଟି ବାର୍ଷିକ ପରୀକ୍ଷା ହେବ। ତେବେ କୌଣସି କାରଣ ଯୋଗୁଁ +2 ଦ୍ୱିତୀୟ ବର୍ଷ ପରୀକ୍ଷା ହୋଇନପାରିଲେ ଇଣ୍ଟରନାଲ ପରୀକ୍ଷାର ମାର୍କକୁ ହିସାବକୁ ନିଆଯିବ ବୋଲି ପରିଷଦର ଅଧ୍ୟକ୍ଷ ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ନୂଆ ପରୀକ୍ଷା ନୀତିରେ ରାଜ୍ୟ ସରକାର ମୋହର ଲଗାଇଥିବା ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ରେକର୍ଡ ସଂଗ୍ରହ ହେବ। ତେବେ 3 ମାସକୁ ଥରେ +2 ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ପରୀକ୍ଷା ହେବ। 20 ମାର୍କର ପରୀକ୍ଷା ହେବ। 6ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷିପ୍ତରେ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ 4ଟି ରହିବ। ପ୍ରଥମ ବର୍ଷର ବାର୍ଷିକ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହେବ। ସିଏଚ୍ଏସ୍ଇ କେବଳ ଯୁକ୍ତ 2 ଦ୍ୱିତୀୟ ବର୍ଷ ପରୀକ୍ଷାକୁ ପରିଚାଳନା କରିବ। କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ ସିଏଚ୍ଏସ୍ଇକୁ ପଠାଇବେ, ଯାହାକୁ ରେକର୍ଡ ଭାବରେ ରଖାଯିବ। ଭବିଷ୍ୟତରେ ମହାମାରୀ ଭଳି କୌଣସି ପରିସ୍ଥିତିରେ ପରୀକ୍ଷା ବାତିଲ ହେଲେ ପୂର୍ବରୁ ଆୟୋଜିତ ହୋଇଥିବା ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରାଯିବ। ନମ୍ବର 6, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,470 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 46,470 ଟଙ୍କା ରହିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,920 ଟଙ୍କା ଏବଂ 47,690 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 45,470 ଟଙ୍କା ଏବଂ 46,470 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,550 ଟଙ୍କା ଏବଂ 49,700 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 43,920 ଟଙ୍କା ରହିଛି। ନମ୍ବର 7, ଓଡ଼ିଶାରେ ଜିଏସ୍ଟି ସଂଗ୍ରହ କ୍ରମାଗତ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି। 2021 ସେପ୍ଟେମ୍ବରରେ ରାଜ୍ୟରେ ମୋଟ ଜିଏସ୍ଟି ସଂଗ୍ରହ 3,325.94 କୋଟି ଟଙ୍କା ହୋଇଥିବା ବେଳେ 2020 ସେପ୍ଟେମ୍ବରରେ ଏହା ଥିଲା 2,383.99 କୋଟି ଟଙ୍କା। ଫଳରେ ଏହି କ୍ଷେତ୍ରରେ 40% ଅଭିବୃଦ୍ଧି ହୋଇଛି। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଏହି ବୃଦ୍ଧି ହାର ସର୍ବାଧିକ। 2021 ସେପ୍ଟେମ୍ବର ସୁଦ୍ଧା ମୋଟ ଉପରେ 20,303.86 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଥିବା ବେଳେ ଗତ ଆର୍ଥିକ ବର୍ଷର ସେପ୍ଟେମ୍ବର 2020 ସୁଦ୍ଧା 12,272.98 କୋଟି ଟଙ୍କାର ଜିଏସ୍ଟି ସଂଗୃହୀତ ହୋଇଥିଲା। ଏହି କ୍ଷେତ୍ରରେ 65.44% ଅଭିବୃଦ୍ଧି ଘଟିଛି। 2019 ସେପ୍ଟେମ୍ବର ସୁଦ୍ଧା 15,026.8 କୋଟି ଟଙ୍କାର ଜିଏସ୍ଟି ଆଦାୟ କରାଯାଇଥିଲା। ରାଜ୍ୟ ଜିଏସ୍ଟି ବାବଦରେ 2021 ସେପ୍ଟେମ୍ବରରେ 929.68 କୋଟି ଟଙ୍କା ସଂଗୃହୀତ ହୋଇଥିବା ବେଳେ 2020 ସେପ୍ଟେମ୍ବରରେ ଏହା ଥିଲା 631.8 କୋଟି ଟଙ୍କା। ଫଳରେ ଏହି କ୍ଷେତ୍ରରେ 48% ଅଭିବୃଦ୍ଧି ଘଟିଛି। ସେହିପରି ଚଳିତ ଆର୍ଥିକ ବର୍ଷର ସେପ୍ଟେମ୍ବର ମାସ ସୁଦ୍ଧା ମୋଟ ରାଜ୍ୟ ଜିଏସ୍ଟି ସଂଗ୍ରହ 5,766.43 କୋଟି ଟଙ୍କା ରହିଛି। ନମ୍ବର 8, ମାଲକାନଗିରି, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଆଉ 3ଟି ଜିଲ୍ଲା ଗସ୍ତ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଦଶହରା ପୂର୍ବରୁ ଗଜପତି, ପୁରୀ ଏବଂ ଦେବଗଡ଼ ଜିଲ୍ଲା ଗସ୍ତ କରି ସେଠାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସାଙ୍ଗକୁ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଆସନ୍ତା ଅକ୍ଟୋବର 4 ତାରିଖରେ ଗଜପତି ଜିଲ୍ଲା ଗସ୍ତରେ ଯାଇ ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ 450 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଏହାପରେ 7 ତାରିଖରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ 9 ତାରିଖରେ ଦେବଗଡ଼ ଗସ୍ତ କରିବେ। ଉଭୟ ସ୍ଥାନରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସାଙ୍ଗକୁ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ବର୍ମା ଦାସ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଶନିବାର ଦିନ ବ୍ରହ୍ମଗିରି ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।